ମାନେ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ ଜଣାଉଛି। ସମସ୍ତେ ଭଲରେ ଅଛନ୍ତି ତ? ପ୍ରଭୁ ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ଦୟା କରନ୍ତି। ଏଣୁ ସେ ଆପଣଙ୍କୁ ନିତ୍ୟ ସମ୍ଭାଳିବା ପାଇଁ ଇଚ୍ଛା କରନ୍ତି। ଆପଣ ସର୍ବଦା ଏହା ମନେ କରୁଛନ୍ତି ନା, ମୁଁ ପ୍ରତିଦିନ ତ ପ୍ରାର୍ଥନା କରୁଅଛି, ପରମେଶ୍ୱରଙ୍କୁ ଖୋଜୁଛି, କିନ୍ତୁ କୌଣସି ପରିବର୍ତ୍ତନ ଜୀବନରେ ନାହିଁ, ଏହା କହି ଦୁଃଖିତ ଅଛନ୍ତି? ଆପଣ କେବେ ମଧ୍ୟ କୌଣସି ବିଷୟ ପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ଆଜି ବାକ୍ୟ ପଢ଼ିବା ଗୀତ ସଂହିତା 84:11 ପଦ। ଯେଉଁମାନେ ସରଳ ଭାବେ ଆଚରଣ କରନ୍ତି, ସେମାନଙ୍କଠାରୁ ସେ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ସରଳାଚାରୀମାନଙ୍କ ପ୍ରତି ସେ ନିଶ୍ଚୟ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ଆପଣଙ୍କ ପାଇଁ ଏକ ମଙ୍ଗଳଦାନର ଆବଶ୍ୟକ, ପୁଅ ଝିଅମାନଙ୍କର ପାଠପଢ଼ା ପାଇଁ, ସେମାନଙ୍କର ଭବିଷ୍ୟତ ପାଇଁ। ତାହା ବ୍ୟାପାର ହେଉ କିମ୍ବା ବାଣିଜ୍ୟ ହେଉ, ଯାହା ବି ହେଉ, କୌଣସି ବିଷୟରେ ସଫଳତା ନାହିଁ ବୋଲି ଆପଣ ଆଜି ବହୁତ ଚିନ୍ତାରେ, ଦୁଃଖରେ ଅଛନ୍ତି। ପ୍ରଭୁ ଆଜି ଆପଣଙ୍କ ପାଇଁ କହିବା ପାଇଁ ଚାହାନ୍ତି, ନିଶ୍ଚୟ ଆମ୍ଭେ ଅଛୁ। ଏଣୁ ସମ୍ପୂର୍ଣ୍ଣ ହୃଦୟରେ ଈଶ୍ୱରଙ୍କଠାରେ ଆମ୍ଭେମାନେ ବିଶ୍ୱାସ ଯଦି କରୁ, ପରମେଶ୍ୱର ସକଳ ଭାରବୋଝ ବହନ କରିବେ। ଆମ୍ଭେମାନେ ତ ପ୍ରାର୍ଥନା କରୁଅଛୁ, କିନ୍ତୁ କାହିଁକି ମଙ୍ଗଳଦାନ ନାହିଁ, ଏହା ମନେ କରୁଛନ୍ତି ନା? ବାକ୍ୟରେ ଲେଖା ଅଛି, ସରଳାଚାରୀମାନଙ୍କୁ ଅଟକାଇବେ ନାହିଁ। କେଉଁମାନଙ୍କ ପାଇଁ ସେ ମଙ୍ଗଳ କରିବେ? ଯେଉଁମାନେ ସରଳାଚାରୀ ଅଟନ୍ତି। ଆପଣ କହିବେ, ମୁଁ ପ୍ରାର୍ଥନା କରୁଛି, ବାକ୍ୟ ଧ୍ୟାନ କରୁଅଛି। ନିଶ୍ଚୟ ଏହା ଆପଣ କରୁଥିବେ, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଆପଣଙ୍କ ଆଚାର ବ୍ୟବହାରରେ ଆପଣ ଉତ୍ତମ ହେବା ଦରକାର। ତେବେ ଭାବୁଛନ୍ତି, ଏହା ପୁଣି କ'ଣ ଅଟେ? ସରଳ ଭାବରେ ଗମନ କରୁ, ଅର୍ଥାତ୍ ଆମ୍ଭେମାନେ ବାକ୍ୟକୁ ପଢ଼ି ଯାହା କୁହେ ତଦନୁସାରେ ବଞ୍ଚିବା ଉଚିତ। ଅବ୍ରାହମକୁ ପରମେଶ୍ୱର ଏହି ପ୍ରକାର କହିଲେ, ହେ ଅବ୍ରାହମ, ତୁମ୍ଭେ ସରଳ ଭାବରେ ଗମନ କରିଲେ ଆମ୍ଭେ ତୁମ୍ଭକୁ ନିଶ୍ଚୟ ଆଶୀର୍ବାଦ କରିବା, ଏହିପରି କହିଲେ। ଆମ ଜୀବନ ଧାର୍ମିକତାରେ ଆମ୍ଭେମାନେ ଅତିବାହିତ କରୁ, ତେବେ ଆଶୀର୍ବାଦ ପାଇବା। କେଉଁମାନେ ସ୍ୱର୍ଗରାଜ୍ୟକୁ ଯାଇପାରିବେ? ପରମେଶ୍ୱର କ'ଣ କହିଲେ? ଯେ ବିଶ୍ୱସ୍ତ ଅଟନ୍ତି। ପରମେଶ୍ୱର ଆମ୍ଭମାନଙ୍କ ଠାରୁ ସର୍ବଦା କ'ଣ ଆଶା କରନ୍ତି? ନିର୍ଦ୍ଦୋଷ ଜୀବନଯାପନ ଯେ ଆମ୍ଭେମାନେ କରି ସରଳ ଆଚରଣ କରୁ। କୌଣସି କାର୍ଯ୍ୟାଳୟରେ ଯେତେବେଳେ ଆମ୍ଭେମାନେ ଯାଉ, ଅତୀବ ବିଶ୍ୱସ୍ତ ସହକାରେ କାମ କରିବାକୁ ହୁଏ। ଉଚିତ ସମୟରେ ଯିବାକୁ ପଡ଼ିଥାଏ। କଠିନ ଭାବରେ ପରିଶ୍ରମ କରି ସେଠାରେ ଆମ୍ଭମାନଙ୍କୁ କାର୍ଯ୍ୟ କରିବାକୁ ହୁଏ। ଯଦି ଆମ୍ଭେମାନେ ବ୍ୟାପାର କରୁଅଛୁ, ସେଠାରେ ଆମ୍ଭେମାନେ କୌଣସି ଭୁଲ ନ କରୁ, ବିଶ୍ୱସ୍ତ ଭାବେ ଆମର କାମ କାର୍ଯ୍ୟକୁ କରୁ, କୌଣସି ଭୁଲ କାମ ନ କରୁ। ଏହିପରି ଲୋକମାନଙ୍କ ଜୀବନରେ ସେ ମଙ୍ଗଳ କରିବେ। କେବଳ କଠିନ ପରିଶ୍ରମ କରିଲେ ଆମ୍ଭେମାନେ ଜୀବନରେ ସଫଳତା ପାଇପାରିବା ନାହିଁ। ଆମ୍ଭମାନଙ୍କୁ ସଫଳତା ପାଇବା ନିମନ୍ତେ ସରଳ ଆଚରଣ କରିବା ନିହାତି ଆବଶ୍ୟକ ଅଟେ। ଆପଣଙ୍କ ଜୀବନରେ ଆପଣ ଯାହା ମଧ୍ୟ କରନ୍ତୁ ଅଥବା ନ କରନ୍ତୁ, କିନ୍ତୁ ସରଳ ହୋଇ ଜୀବନ ଯେ ଅତିବାହିତ କରିବା ଅତୀବ ଆବଶ୍ୟକ ଅଟେ, ଏହା ନିତାନ୍ତ ଜାଣିବା ଦରକାର। ଲାଞ୍ଚ ନେଉଥିଲେ ପ୍ରଭୁ କିପରି ଆଶିଷ କରିବେ? ଯଦି ଆମେମାନେ ବିଶ୍ୱସ୍ତ ନ ହେବା, ପ୍ରଭୁଙ୍କ ଆଶୀର୍ବାଦ କେଉଁଠୁ ପାଇବା? ପରିବାରରେ ଯଦି ବିଶ୍ୱସ୍ତ ରହିବା ନାହିଁ ଏବଂ ସେବା କାର୍ଯ୍ୟରେ ଯଦି ବିଶ୍ୱସ୍ତତା ଦେଖାଯିବା ନାହିଁ, କିପରି ଆମେ ଆଶୀର୍ବାଦ ପାଇପାରିବା? ଏଣୁ ଆମ୍ଭେମାନେ ସମୀକ୍ଷା କରି ଫେରିବା ଦରକାର। ପରମେଶ୍ୱରଙ୍କୁ କରିଥିବା ପାପ ସବୁ କ୍ଷମା ମାଗିବା ଦରକାର। ଯଦି ଆପଣ କରିଥିବା ପାପ ସବୁ ନିମନ୍ତେ କ୍ଷମା ପ୍ରାର୍ଥନା କରିବେ, ପରମେଶ୍ୱରଙ୍କଠାରେ କ୍ଷମା ପ୍ରାର୍ଥନା କରି ଫେରି ଆସିବେ, ସରଳଚାରୀ ଯଦି ହେବେ, ପରମେଶ୍ୱର ସମସ୍ତ ଆଶୀର୍ବାଦରେ ଆପଣଙ୍କୁ ପୂର୍ଣ୍ଣ କରିବେ। ଆପଣ ନିଶ୍ଚୟ କାମ କାର୍ଯ୍ୟରେ ଭୁଲ କରିଥାଇପାରନ୍ତି, ଗୁପ୍ତ ଭାବରେ ହୁଏତ ପାପ କରିଥିବେ। ଏଣୁ ପ୍ରଭୁଙ୍କ ଲୋକମାନେ ଏସବୁ ସ୍ୱୀକାର କରି ପାପ ସବୁ ତ୍ୟାଗ କରି ଫେରି ଆସୁ। ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ ନିଶ୍ଚୟ କରିବାକୁ ଚାହାନ୍ତି। ହେ ପ୍ରଭୁ, ମୁଁ ପାପ କରିଅଛି, ମୁଁ ତୁମ୍ଭ ବିରୁଦ୍ଧରେ ଯାହା ମନ୍ଦ ତାହା ହିଁ କରିଅଛି। ପ୍ରଭୁଙ୍କ ଲୋକମାନେ ଏ ସମସ୍ତ ବିଷୟ ଗୋଟି ଗୋଟି କରି ଆମେ ସମୀକ୍ଷା କରି ପାପ କ୍ଷମା ମାଗୁ। ହେ ପ୍ରଭୁ, ମୁଁ ତୁମ ହସ୍ତରେ ଆପଣାର ଜୀବନକୁ ନିର୍ଦ୍ଦୋଷ ରୂପେ ବିତାଇବା ପାଇଁ ସମର୍ପଣ କରୁଅଛି। ମୋ ଜୀବନରେ ତୁମେ ନିଶ୍ଚୟ ମଙ୍ଗଳ ଯେ କରିବାକୁ ଯାଉଅଛ, ଏହା ମୁଁ ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରୁଅଛି। ମୋତେ ଦୟାକର। ତୁମ ହସ୍ତରେ ସମସ୍ତ ବିଷୟ ପ୍ରଭୁ ମୁଁ ଅର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।